ନାଇଁ, ନିଶ୍ଚିତ ଆପଣମାନେ ନିଜେ ଦେଖନ୍ତୁ, ଟିଭି ମିଡ଼ିଆ ହିସାବରେ, ସାମ୍ବାଦିକ ଭାଇ ହିସାବରେ ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେତେ ପ୍ରକାର ଭୁଲ ବାହାରୁଛି, ସୋସିଆଲ ମିଡ଼ିଆରେ କେତେ ପ୍ରକାର ଭୁଲ ବାହାର କରୁଛନ୍ତି। ପ୍ରକୃତରେ ଯେଉଁ କହୁଛନ୍ତି 2000 ଭୁଲ ବାହାରିଛି, ସେଇଟା 2000 ଭୁଲ ବାହାରିଛି କି 2 ଲକ୍ଷ ଭୁଲ ବାହାରିଛି, ଆପଣମାନେ ଚିନ୍ତା କରନ୍ତୁ। ପିଲାମାନଙ୍କ ବହିରେ ଯଦି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆସିବ, ପିଲାମାନଙ୍କ ମାନେ ଗଣିତ ବହିରେ ଯଦି ରଜ ଗୀତ ଆସିବ, ଗଣିତ ବହିରେ ଯଦି ଇଂଲିଶରେ ଆସିବ, ଇଂଲିଶ ବହିରେ ଯଦି ସାହିତ୍ୟ ଆସିବ, ଏଇଭଳି ଭାବରେ ସରକାର ବର୍ତ୍ତମାନ ଯେଉଁ ସରକାର ଚଳାଉଛି, ବିଜେପି ସରକାର, 380 କୋଟି ଟଙ୍କା ବହି ଛପା ବାବଦରେ ଲସ୍ କରିଛନ୍ତି। ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାମାନଙ୍କର ଭବିଷ୍ୟତକୁ ନଜର କରିପାରି ନାହାନ୍ତି, ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ସେଥିପାଇଁ ଦୃଢ଼ ଭାବରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେ ପର୍ଯ୍ୟନ୍ତ ଆକୁ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ପୁର ପଲ୍ଲୀରେ ଏଇଭଳି ଭାବରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ କରାଯିବ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ସିଏ ନୂଆ ବହି ଦେବେ କି କ'ଣ ଦେବେ, ସରକାରଙ୍କର ଦାୟିତ୍ୱ। ପିଲା କେମିତି ଠିକ୍ ସେ ପାଠ ପଢ଼ିବେ, ପିଲା ଦେଶର ଭବିଷ୍ୟତ, ପିଲାଙ୍କ ଉପରେ ଦେଶର ଭବିଷ୍ୟତ ଯେଉଁମାନେ, ସେଇମାନଙ୍କ ଉପରେ ସେମାନେ ଖେଳ ଖେଳୁଛନ୍ତି। ଟଙ୍କା ପଇସା ଖାଇବାଠୁ ଆରମ୍ଭ କରିକି ଯାହା ତ କରିଛନ୍ତି କରିଛନ୍ତି, 380 କୋଟି ଟଙ୍କା ଏଥିରେ ଲସ୍ କରୁଛନ୍ତି। ଏ 380 କୋଟି ଟଙ୍କା, ପିଲା ଭୁଲ କଲେ ତାଙ୍କୁ ସଜାଡ଼ୁଛେ, ସରକାର ଭୁଲ କରିଛନ୍ତି। ନିଶ୍ଚିତ ଏଠି ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ମନକୁ ଇସ୍ତଫା ଦେଇଦେବା କଥା। ସେ ଆଜି ପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଉନାହାନ୍ତି? ଏଣ୍ଟାୟାର ବିଜେପି ସରକାର ଏଭଳି ଦୁର୍ନୀତି, ଏଭଳି ମିଛୁଆ, ଏଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ ନଷ୍ଟ କରୁଛନ୍ତି। ଆକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।